ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ମହାଦେବଙ୍କର କୃପା ସମସ୍ତ ପ୍ରାଣୀଙ୍କ ଉପରେ ଥାଏ, କିନ୍ତୁ ଏହିଥର ପାଞ୍ଚଟି ଏପରି ରାଶି ଅଛନ୍ତି ଯାହାଙ୍କ ଉପରେ ମହାଦେବଙ୍କର ଅସୀମ କୃପା ରହିବ। ଆଜି ଆମେ ଆଲୋଚନା କରିବା ଏହି ମହାଶିବରାତ୍ରିରେ ପାଞ୍ଚଟି ରାଶିର ବଦଳିବ ଭାଗ୍ୟ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ମେଷ ରାଶି ଥିବା ଜାତକର ବ୍ୟକ୍ତିଙ୍କୁ ଏହି ଦିନ ଶିବ ମନ୍ଦିରକୁ ଯାଇ ଗାଈର କ୍ଷୀର ଶିବଲିଙ୍ଗ ଉପରେ ଚଢ଼ାଇବା ଆବଶ୍ୟକ, ଯାହାଦ୍ୱାରା ସେମାନଙ୍କୁ ଚାକିରି ମିଳିବ ଏବଂ ଯେଉଁ ବ୍ୟକ୍ତି ଚାକିରି କରୁଅଛନ୍ତି ସେମାନଙ୍କର ପଦୋନ୍ନତି ହେବାର ଯୋଗ ଅଛି। ଏହି ଦିନ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର ଅସୀମ କୃପା ଦୃଷ୍ଟି ରହିବ। ସିଂହ ରାଶି ଥିବା ଜାତକର ବ୍ୟକ୍ତିମାନଙ୍କୁ ଏହି ଦିନ ଧଳା କପଡ଼ା ଦାନ କରିବା ଆବଶ୍ୟକ। ଏହି ଦିନ ଆପଣ ସକାଳୁ ଉଠି ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବଲିଙ୍ଗ ଉପରେ ଦହି ଓ ବେଲପତ୍ର ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କର ଧନର ବୃଦ୍ଧି ହେବ। ତୁଳା ରାଶି ଥିବା ଜାତକର ବ୍ୟକ୍ତିମାନେ ଏହି ଦିନ ଯଦି ମହାଦେବଙ୍କର ମନ୍ତ୍ର ଜପ କରନ୍ତି ଅଥବା ଆରତି କରନ୍ତି, ତେବେ ମହାଦେବଙ୍କର ଆପଣଙ୍କ ଉପରେ ଅସୀମ କୃପା ହେବ, ସାଥିରେ ଧନ ଲାଭ ବି ହେବ। ମକର ରାଶି ଥିବା ଜାତକର ବ୍ୟକ୍ତିମାନେ ଏମିତି ବି ବହୁ ପୂଜାପାଠ କରିଥାନ୍ତି କି ଯଦି ଏହି ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ କାହାରି ବାହାଘର ହୋଇପାରୁନାହିଁ, ତେବେ ଏହି ମହାଶିବରାତ୍ରି ଦିନ ଶିବଲିଙ୍ଗ ଉପରେ ଦହି ଚଢ଼ାନ୍ତୁ, ତେବେ ମହାଦେବଙ୍କର ଅସୀମ କୃପା ଆପଣଙ୍କ ଉପରେ ରହିବ, ସାଥିରେ ଧନ ଲାଭ ବି ହେବ। ମୀନ ରାଶି ଥିବା ଜାତକର ବ୍ୟକ୍ତିମାନଙ୍କ ପାଇଁ ଏହି ଶିବରାତ୍ରି ମହତ୍ତ୍ୱପୂର୍ଣ୍ଣ ହେବ। ଯେଉଁ ଲୋକମାନଙ୍କର ପ୍ରେମ ପ୍ରସଙ୍ଗ ଥିବ, ସେମାନଙ୍କର ସମସ୍ତ ଇଚ୍ଛା ଏହି ଶିବରାତ୍ରି ଦିନ ପୂର୍ଣ୍ଣ ହେବ। ଏହି ଦିନ 7ଟି ବେଲପତ୍ର ଉପରେ ଓଁ ଲେଖିକରି ମହାଦେବଙ୍କ ଚରଣରେ ସମର୍ପିତ କରନ୍ତୁ। ଏହାଛଡ଼ା ଏହି ରାଶିମାନଙ୍କର ଆର୍ଥିକ ସ୍ଥିତି ବି ବଦଳିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଏହି ମହାଶିବରାତ୍ରିରେ ପାଞ୍ଚଟି ରାଶିର ବଦଳିବ ଭାଗ୍ୟ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।